ମଦ ପାଇଁ ସ୍ତ୍ରୀକୁ ହାଣିଦେଲା ନିଶାସକ୍ତ ସ୍ଵାମୀ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଧରମବନ୍ଧା ଥାନା ଅନ୍ତର୍ଗତ ଖୁଟବନ ଭେରା ଗାଁର କେନାଲପଡ଼ାରେ ରବିବାର ଅପରାହ୍ନରେ ହତ୍ୟାକାଣ୍ଡ ଘଟିଛି। ସୂଚନା ମୁତାବକ, ମଦ ପିଇବା ପାଇଁ ଟଙ୍କା ନ ଦେବାରୁ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ଦେଇଛି ସ୍ୱାମୀ। ମୃତକ ହେଲେ ତିରିତ କୁମାର, ବୟସ 40। ନିଶାସକ୍ତ ଯୁବକ ହତ୍ୟା କରି ଫେରାର ମାରୁଥିବା ବେଳେ ପଡ଼ା ଲୋକେ ଜାବୁଡ଼ି ଧରି ଗୋଡ଼ ଏବଂ ହାତକୁ ବାନ୍ଧି ରଖିଥିଲେ ଏବଂ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ଧରମବନ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ସନ୍ତୋଷକୁ ଗିରଫ କରିଛି। ସନ୍ତୋଷ ଅପରାହ୍ନ ୫ଟା କୌଣସି କାମରେ ବାହାରକୁ ଯାଇ ଘରକୁ ଫେରିଥିଲେ। ସେହି ସମୟରେ ମଦ ପିଇବା ପାଇଁ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ସ୍ତ୍ରୀକୁ ସହିତ ପାଟିତୁଣ୍ଡ ହୋଇଥିଲା। ସନ୍ତୋଷ ଉତ୍ତ୍ୟକ୍ତ ହୋଇ ଟାଙ୍ଗିଆରେ ସ୍ତ୍ରୀକୁ ପ୍ରହାର କରିଥିଲେ। ବେକରେ ଟାଙ୍ଗିଆ ଚୋଟ ବାଜିବାରୁ ଘଟଣାସ୍ଥଳରେ ହିଁ ତିରିତଙ୍କ ମୃତ୍ୟୁ ଘଟିଥିଲା। ସନ୍ତୋଷକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଆଜି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ଟଙ୍କଗିରି ଭୋଇ ସୂଚନା ଦେଇଛନ୍ତି। ଭିଡିଓ ରିପୋର୍ଟ, ନୂଆପଡ଼ା ମିରର ନ୍ୟୁଜ।